ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମର ଏ ଭିଡ଼ିଓଟା ହେଉଛି ଗୋଟେ ମାଷ୍ଟର ଉପରେ। ଆମର ଗୋଟେ ମାଷ୍ଟରଟେ ତାର କେମିତି ରୋମାଣ୍ଟିକ୍ କରୁଛି ଗୋଟେ ଦୁଇଟା ଝିଅ ସାଙ୍ଗରେ, ସେ ଭିଡ଼ିଓଟା ଆସନ୍ତୁ ଦେଖିବେ, ତାପରେ ଆମେ କଥା ହେବା। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା।
ଓୟ ହୋଟେଲରେ ବୟଫ୍ରେଣ୍ଡ ଧରି କିଛି ଦିନ ବୁଲୁଥିଲ, ଏକ୍ସଟ୍ରା କ୍ଲାସ ବାହାନାରେ ତମେ ଲଲିପପ ଚାଟୁଥିଲ। ଏବେ ବାହା ହବା ପାଇଁ ରେଡି ରହୁଛ ତମେ, ଶକ୍ତି ଦୁବ ବୋଲି ଗାଇ ହଉଛ। ତମ ରାଣ ଟିକେ ସତ କହିବ।
କଣ?
ତ ଦେଖିଲେ ଆପଣମାନେ ଭିଡ଼ିଓଟା। ତ ଏ ମାଷ୍ଟର ବାବୁ କେମିତି ରଙ୍ଗରଙ୍ଗିଲିଆ ବନାଉଛନ୍ତି ସେ ଝିଅମାନଙ୍କ ସାଙ୍ଗରେ, ଏଇଟାକୁ କିଏ କହିବ ମାଷ୍ଟର ବୋଲି? ହଁ, ଏ ଶଳାକୁ ଗୋଡ଼େଇ ଗୋଡ଼େଇ ବାଡ଼େଇବା କଥା। ଏମାନଙ୍କୁ ଆହୁରି ଗୁରୁ ଦିବସରେ ପୂଜା କରିବ, ଅର୍ଚ୍ଚନା କରିବ। କେମିତି ଗୀତ ଗାଉଛନ୍ତି ଦେଖିଲେ ତ? ସେଥିଲାଗି ଏ ଶଳାକୁ ଯେଉଁଟା ଦେଖିବ ଫାଷ୍ଟ ବାଡ଼େଇବ, ତାପରେ ଯାଇକି କଥାବାର୍ତ୍ତା ହେବ। ଇଏ ଗୋଟେ ମାଷ୍ଟର ତ ରହୁଛି, ଆପଣମାନେ ହିଁ ଡିସାଇଡ଼୍ କରିବେ ଯେ ମାଷ୍ଟରକୁ କ'ଣ ଦଣ୍ଡ ଦିଆଯିବ। ତ ରହିଲି।
ହୋଟେଲରେ ବୟଫ୍ରେଣ୍ଡ ଧରି କିଛି ଦିନ ବୁଲୁଥିଲ, ଏକ୍ସଟ୍ରା କ୍ଲାସ ବାହାନାରେ ତମେ ଲଲିପପ ଚାଟୁଥିଲ। ଏବେ ବାହା ହବା ପାଇଁ ରେଡି ରହୁଛ ତମେ, ଶକ୍ତି ଦୁବ ବୋଲି ଗାଇ ହଉଛ। ତମ ରାଣ ଟିକେ ସତ କହିବ।
କଣ? କଣ?
ତମେ କଢ ଅଛ ନା ଫୁଟି ଯାଇଛ?
ମୁଁ ଫୁଟି ଯାଇଛି।
ଓୟ ହୋଟେଲରେ ବୟଫ୍ରେଣ୍ଡ ଧରି କିଛି ଦିନ ବୁଲୁଥିଲ, ଏକ୍ସଟ୍ରା କ୍ଲାସ ବାହାନାରେ ତମେ ଲଲିପପ ଚାଟୁଥିଲ। ଓୟ ହୋଟେଲରେ ବୟଫ୍ରେଣ୍ଡ ଧରି କିଛି ଦିନ ବୁଲୁଥିଲ, ଏକ୍ସଟ୍ରା କ୍ଲାସ ବାହାନାରେ ତମେ ଲଲିପପ ଚାଟୁଥିଲ। ଏବେ ବାହା ହବା ପାଇଁ ରେଡି ରହୁଛ ତମେ, ଶକ୍ତି ଦୁବ ବୋଲି ଗାଇ ହଉଛ। ତମ ରାଣ ଟିକେ ସତ କହିବ। ତମେ କଢ ଅଛ ନା ଫୁଟି ଯାଇଛ? ତମେ କଢ ଅଛ ନା?